ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବ। ତ ଦେଖିପାରୁଥିବ, ଆଜି ମୁଁ ପଳେଇ ଆସିଛି ସକାଳେ ସକାଳେ ଏଇ କେନାଲ ପଟେ। ତ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ପାଣି ଭର୍ତ୍ତି ହେଲା ପରେ। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଆସିପାରୁଥିଲାନି, ତ ଟିକେ କାମ ଚାଲିଥିଲା। ତ ସବୁ କିଛି କାମ ସାରିକି ଆଜି ମୁଁ ବ୍ଲଗ୍ ଭିଡ଼ିଓ କରୁଛି ଆଜିଠୁ। ତ ଦେଖିପାରୁଥିବ କେନାଲରେ କେତେ ମାତ୍ରାରେ ପାଣି ଭର୍ତ୍ତି ହେଇଯାଇଛି। ତ ଆଉ ଟିକେ ବେଶୀ ପାଣି ଥିଲା, ତ ଏବେ ଟିକେ କମିଯାଇଛି ପାଣି। ତ ମୁଁ ପାହାଚ ପଟେ ଆସିଛି ବୁଲିବା ପାଇଁ। ତ ଏବେ ଯିବା ଟିକେ କେନାଲ ଉପର ପଟେ ଯିବା। ତ ଡେଲି ବର୍ଷା ହେଉଛି ସାଙ୍ଗମାନେ ଆମର ଏପଟେ। ତ ତୁମର ସେପଟେ କେମିତି ବର୍ଷା ହେଉଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ସକାଳୁ ସକାଳୁ, ମାନେ ସକାଳୁ ହିଁ ସନ୍ଧ୍ୟା ପର୍ଯ୍ୟନ୍ତ ଡେଲି ବର୍ଷା ହେଉଛି। ରାତି ସାରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଡେଲି ବର୍ଷା। ସାଙ୍ଗମାନେ, ଆମର ଏଇଠି ପାଖରେ ଏଇଟା କରାହେଇଛି ବୋଲି ଟିକେ ମାନେ ଆସିବା ପାଇଁ ବି ଟିକେ ଭଲ ଲାଗେ ଏଇଠି। ତ ଏଇଠୁ ଉଞ୍ଚାରୁ ଲୋକକୁ ଦେଖିପାରୁଥିବ। ତ ଆମର ଏଇଠି ଏଇ ପୁଲଟାକୁ ବନେଇକି ବହୁତ ବଢ଼ିଆ କରିଛନ୍ତି ମୋତେ ଲାଗେ। ତ ଯେତେବେଳେ ଇଚ୍ଛା, ମାନେ ଯେତେବେଳେ ଟାଇମ୍ ପାସ୍ ପାଇଁ ମିଳେନି, ତ ଏଇ ଉପରକୁ ମୁଁ ପଳେଇ ଆସେ। ସେଇ ଉପରେ ଛିଡ଼ା ହେଇକି ମୁଁ ଲୋକକୁ ଦେଖି ବୁଲୁଥାଏ, କିଏ କିଏ ଦେଇକି ପାର ହେଉଛି ରାସ୍ତାରେ ଟାଇମ୍ ପାସ୍ କରିବା ପାଇଁ। ତ ଏବେ ବି ମୁଁ ପଳେଇ ଆସିଛି ସକାଳୁ ସକାଳୁ ଏପଟେ। ଦେଖିପାରୁଥିବ କେତେ ମାତ୍ରାରେ ପାଣି ଭର୍ତ୍ତି ହେଇଛି। ଦେଖିପାରୁଥିବ ସାଙ୍ଗମାନେ, କେମିତି ପାଣି ହେଇଛି ଏଇଠି। ତ ଆଉ ଟିକେ ବେଶୀ ଥିଲା, ସେଇ ଦାଗଟା ଦେଖାଉଛି, ସେତିକି ଯାଇ ତାଠୁ ଆଉ ଟିକେ ବେଶୀ ପାଣି ଥିଲା। ତ ଏବେ ପାଣି କମି କମି ଯାଉଛି। ତ ପାଣି ଥିଲା ବେଳକାର ମୁଁ ଭିୟୁଟା ଆପଣମାନଙ୍କୁ ଦେଖାଇ ପାରୁନାହିଁ। ତ ଏଇଟା ହେଉଛି ରାସ୍ତା ସାଙ୍ଗମାନେ, ଏଇଟା ଦୋକାନ, ଏ ସାଇଡ଼୍ରେ ବି ରାସ୍ତା। ତ ସବୁ ପଟେ ହିଁ ରାସ୍ତା ଅଛି। ତ ଏଇଟା ଟିକେ ଉଞ୍ଚାରେ ଅଛି, ଏଇଟା ଉଞ୍ଚା ଜାଗାରେ ଏଇଟା ଅଛି। ତ ଯେତେବେଳେ ଟାଇମ୍ ପାସ୍ କରିବା ପାଇଁ ମିଳେନି, ତ ମୁଁ ଏଇଠୁ ପଳେଇ ଆସେ, ଲୋକକୁ ଦେଖି ବୁଲୁଥାଏ କିଏ କିଏ ଦେଇକି ପାର ହେଉଛି। ତ ଏବେ PRM medical କରିଛନ୍ତି ତକତପୁରରେ ସେପଟେ। ତ ଏ ଦେଇକି, ଏ ରାସ୍ତା ଦେଇକି ସଦାବେଳେ ଆମ୍ବୁଲାନ୍ସ ଗୁଡ଼ା ଯାଏ, ମେଡ଼ିକାଲ ଷ୍ଟୁଡେଣ୍ଟ ଗୁଡ଼ା ଯାଆନ୍ତି, ସାର୍ ଗୁଡ଼ା ଯାଆନ୍ତି। ତ ଭଲ ଲାଗେ ଟିକେ ଦେଖିବା ପାଇଁ ଏଇଠି। ତ ବ୍ଲଗ୍ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚେଷ୍ଟା ତ କରୁଛି ଡେଲି ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ, ତ ଡେଲି ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଆଜି ପାଗଟା ବି କେତେ ସୁନ୍ଦର କରିଛି ଦେଖିପାରୁଥିବେ। ଖରା ଏତେ ନାହିଁ, ତ ହାଲକା ହାଲକା ହିଁ ଖରା ଦେଉଛି। ବହୁତ ସୁନ୍ଦର କରିଛି ଆଜି ପାଗଟା। ତ ଡେଲି ହିଁ ଏଇଭଳିଆ ପାଗ କରୁଛି ଏଥର। ତ ବାରିପଦାରେ ବି ରଥଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ଯିବା ଏକାବେଳେ ବାହୁଡ଼ା ରଥରେ ଯିବା ଆମେ। ତ ଯାଇଥିଲି ଫାଷ୍ଟ ରଥର ସେକେଣ୍ଡ ଦିନ ମୁଁ ଯାଇଥିଲି। ତ ଆଉ ଥରେ ବାହୁଡ଼ା ରଥର 2 ଦିନ ହେବ, ତ 2 ଦିନ ଯାକ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କୁ ସେଇ ରଥର ଭିଡ଼ିଓ ମୁଁ ସେୟାର କରିବି, ନିହାତି ଦେଖିବେ। ଦେଖିପାରୁଥିବେ ଫ୍ରେଣ୍ଡ, ସଦାବେଳେ ଦେଇକି ଗାଡ଼ି ପାରାଏ, ବଡ଼ ବଡ଼ ଗାଡ଼ି ଗୁଡ଼ା ବି ପାରାଏ। ଏଥର ତ ବସ୍ ଗୁଡ଼ା ବି ଦେଇକି ପାରଉଛି, ବସ୍ ଆମ୍ବୁଲାନ୍ସ ସବୁ ଚାଲୁଛି ରାସ୍ତାରେ ଏଥର। ତ ଟିକେ ଭଲ ଲାଗୁଛି ଏଇଠୁ ଏଇ ପୁଲ ଉପରୁ ଲୋକକୁ ଦେଖିତେ ବଢ଼ିଆ ଲାଗେ ସାଙ୍ଗମାନେ। ତ ଯେତେବେଳେ ବୋରିଂ ଲାଗେ, ଟାଇମ୍ ପାସ୍ କରିତେ ଟାଇମ୍ ମାନେ ଇଚ୍ଛା କରେ, ତ ସେତେବେଳକୁ ଏଇ ଉପରକୁ ଆସିକି ତ ଲୋକକୁ ଦେଖି ବୁଲେ। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍, ଏଇଠି ଏବେ ଏଇଟା ଯେଉଁ ଅଛି ଗେଟ୍ଟା ଟିକେ ଟେକି ଦେଇଛନ୍ତି। ତ ଏ ଦେଇକି ପାଣି ପାରୁଛି। କେତେ ସାରା ଆବର୍ଜନା ଏଠି ହେଇଛି, ବୋତଲ ଗୁଡ଼ା, ପାଣି କେମିତି ବୋହୁଛି ଦେଖିପାରୁଥିବେ। ବହୁତ ହି ଜଲ୍ଦି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବା ପାଇଁ ଯାଉଛି। ତ ଆଶା ଅଛି ସମସ୍ତେ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଲାଇକ୍ ବି କରିବେ ସାଙ୍ଗମାନେ। ତ ସବସ୍କ୍ରାଇବର୍ ଟିକେ କମ୍ ଅଛନ୍ ଚ୍ୟାନେଲରେ, ତ ଆଶା କରିବି ସମସ୍ତେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ।